ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ପଞ୍ଚାନନ ମେଳା ବାବା ଆଖଣ୍ଡଳମଣି ମେଳା ପୂଜାକ୍ରମ ହବିର୍ୟ। ନମଇଁ ପାର୍ବତୀ କୁମର ଅଶେଷ ବିଘ୍ନ ନାଶ କର। ଜୟ ହେ ଆଖଣ୍ଡଳମଣି ପାର୍ବତୀ ପତି ଶୂଳପାଣି। ନମାମି ବୃଷଭ ବାହନ ତ୍ରିଶୂଳ ହସ୍ତ ପଞ୍ଚାନନ। ଯାହାର ମହିମା ଅପାର ଦେଖୁ ସେବତୀ ସୁର ନର। ତାହାଙ୍କ ମହିମାରୁ ଲେଶ ବର୍ଣ୍ଣିବା ମୋହର ମାନସ। ଶୁଣ ସୁଜନେ ଦେଇ ମନ ପଞ୍ଚାନନ ମେଳାର ବିଧାନ। ଶୁଣିଣ ହୋଇବ ସନ୍ତୋଷ ପଲକ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର। ଭିକ୍ଷାକେ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ସହଜ ଘରେ ନାହିଁ ଯେ ବ୍ରାହ୍ମଣୀ ହୋଇ ଆକୁଳିତ ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବ ହେଲା। ସ୍ୱାମୀ କି କରି ନ ବିନୟ କହଇ ଶୁଣ ପ୍ରାଣ ପ୍ରିୟ। କାଳନ୍ଦୀ ନଦୀ ତୀରେ ଜାଣ ଆରଡ଼ି ଗ୍ରାମେ ବିଦ୍ୟମାନ, ତହିଁରେ ଆଖଣ୍ଡଳମଣି ବିରାଜମାନ ଶୂଳପାଣି। ତାଙ୍କୁ ସେବି ନରଗଣ ଆବୁନ୍ଦେ ତରନ୍ତି ବହନ। ଭଲ ମନ୍ଦିର ବିମାନ ଶ୍ରବଣ ଚକାଶେ କରିବ ବିଚରଣ ଦରିଦ୍ର ଧନ ପୁତ୍ରୀ ଲଭ ନନ୍ଦନ ତୁମେ ଚଳି ଯାଅ ସେ ପ୍ରଭୁଙ୍କର ଆଶ୍ରୟ ନେଇ ଭଲ ହୋଇବ ତୁମ ରୋଗ କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହି ବଚନ କେମନ୍ତେ କରିବି ଗମନ ବସିବାଠାରୁ ଶାସନ ଗୋଟେ ଚାଲିବା ଶାସନ ଗୋଟେ ପଦ ଅଟେ ଉତ୍ତର ତାକୁ କହତୁ ବିଚାର। ବ୍ରାହ୍ମଣ କହନ୍ତି ଉତ୍ତର ବାଡ଼ି ଖଣ୍ଡିଏ ଘରେ ଧର ତାଙ୍କ ନାମ ଗାଇ ଗାଇ ଯାଉ ଯେ ତୁମ୍ଭେ ଧୀର ହୋଇ। ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧରିଲା ଏକ ମଣିଙ୍କର ନାମ ସେଥିରେ କରାଇ ଗମନ। କେତେକ ପଥ ଚଳିଗଲା ତେଣିକି ଯାଇ ନ ପାରିଲା। ସହଜ ଅଛି ଅନାହାରେ ବ୍ୟାଧିରେ ପୀଡ଼ିତ ଶରୀର କାଳ ବ୍ରାହ୍ମଣ ହୋଇ ନିକଟେ ବଟ ବୃକ୍ଷ ଯାଇ ଶୋଇଲା। ତାର ତଳେ ଯାଇ ବିଚାର ଚାଲି ନ ପାରିବି ଏଠାରେ ନିଶ୍ଚୟ ମରିବି। ଡାକିବି ଆଖଣ୍ଡଳମଣି ନିସ୍ତାର କର ଶୂଳପାଣି ନହେଲେ ଯାଉଛି ପରାଣ। ଶୋଇଲା ତାହା ଜାଣି ସନ୍ନ୍ୟାସୀର ବେଶ ଜଟା ବିଭୂତି ମନୋହର ରୁଦ୍ରାକ୍ଷ ମାଳା ଯେ କଣ୍ଠର କଟିରେ ରଙ୍ଗ ବସ୍ତ୍ର ଯୋଡ଼ି ହସ୍ତେ ଧରିଣ ଆଶ୍ରାବାଡ଼ି। ବ୍ରାହ୍ମଣ ପାଶରେ ମିଳିଲେ। ଉଠ ହେ ବିପ୍ର ଡାକ ଦେଲେ, କେ ତୁମ୍ଭେ କାହିଁକି ଏଠାରେ ଶୋଇଛ କହ ମୋ ଆଗରେ। ତକ୍ଷଣ ଉଠି ବିପ୍ର ଦେଖି ହୋଇଲା ଚମତ୍କାର ବୋଇଲେ ଶୁଣ ହେ ଗୋସାଇଙ୍କର ଜୀବନେ ଆଶା ନାହିଁ ଅତି ଦରିଦ୍ର ବ୍ରାହ୍ମଣ ଭିକ୍ଷା ମାଗି ଦିନ କର୍ମ ସ୍ୱର୍ଗୀୟ ମଣିଙ୍କର ଆଶ୍ରୟ ନେଲି। ତାଙ୍କ ଦର୍ଶନ ପାଇଁ ମୁଁ ଯାଇନଥିଲି। ଗୋସାଇଙ୍କ ଉଦ୍ଧାର କରି କାୟକ ଉଠେ ମୋର ଚରଣ ଦର୍ଶନ ପାଇଁ ଯାଇଥିଲି। ଆଉ ମୁଁ ଚାଲି ନ ପାରିଲି, ଘରକୁ ନ ଯିବା ଉଠି ଏଠାରେ ମରିବି ପଡ଼ି। କାହିଁ ଅଟଇ ତୁମ୍ଭ ମଠ କହଇ ନ କରି କପଟ ସନ୍ନ୍ୟାସୀ ବୋଲୁଛି ବଚନ। ଆରଡ଼ି ଗ୍ରାମେ ମଠ ଜାଣ ନାମ ମହାଦେବ ଦାସ ମଣିକ ପାଶେ ମୋର ବାସ। ସେ କଥା କହୁଅଛି ମୁହିଁ ତାହାକୁ ଶୁଣ ମନ ଦେଇ। ଆରୋଗ୍ୟ ହୋଇଲେ ଶରୀର ଦର୍ଶନ କରିବ ଈଶ୍ୱର। ଗୃହକୁ ବାହୁଡ଼ି ନ ଯାଅ ପଞ୍ଚାନନ ମେଳା ଝିଅ ଦ୍ରବ୍ୟ ଯେନ ଲାଗେ ବହୁତ ପାଞ୍ଚ ପଇସା ଲୋଡ଼ା ମାତ୍ର ଗଞ୍ଜେଇ ଏକ ପାହି ମାତ୍ର ପଇସା କରିବା କଦଳୀ ବହି କର ଜାଣ ଗୁଆ ଗୋଟିଏ ମାଗି ମାତ୍ର ଶାଖା ବେଲପତ୍ର ପୁଣ ପାଞ୍ଚଟି ରଖିବ ଆଣିବ ତୋଳିଣ। ରଜନୀ ପାଞ୍ଚ ଘଡ଼ିଟାରେ ମେଳା ଯେ ସ୍ଥାପିବ ଗୃହରେ ଡକାଇ ପ୍ରିୟ ବନ୍ଧୁଗଣ ପୂଜିବ ଶିବଙ୍କ ଚରଣ। ମାର୍ଜନା କରାଇଣ ସ୍ଥାନ ସ୍ଥାପିବ ସୁବିଦ୍ୟା ସ୍ଥାନ ତ୍ରିମୁଖ ରଖିବ ତହିଁରେ ଗନ୍ଧ ପୁଷ୍ପାଦି ଉପଚାରେ।
ଘିଅ ବଳିତା ଲଗାଇବ, ଶିବଙ୍କୁ ଅର୍ଚ୍ଚନା କରିବ। ଶର୍କରା ଦୁଧ ଯେ ଗଞ୍ଜାଇ କଦଳୀ ମିଶାଇବ ତହିଁ, ଯତନେ ପଣା ଯେ କରିବ, ପ୍ରଭୁଙ୍କୁ ନୈବେଦ୍ୟ ଦେବ। ପୁଣି ବୋଲଇ ସେ ବ୍ରାହ୍ମଣ, ମୁଇଁ ଯେ ଅତି ଦୀନହୀନ। ପଇସା ତାକୁ ପାଇଁ ସନ୍ନ୍ୟାସୀ ପଇସା ଦେଇ ତାର ବିଦାୟ କରେ ବିନୟରେ। ସେଠାରୁ ବ୍ରାହ୍ମଣ ମିଳିଲା, ଖାଇବା ପାଇଁ କଲା 5 ପଇସା ତମ ପାଇଁ ଆନନ୍ଦେ ଗୃହକୁ ଚଳେ। ଗୃହରେ ଯାଇକିନା ମିଳିଲା ପତ୍ନୀରେ ସମସ୍ତ କହିଲା। ଶୁଣି ବ୍ରାହ୍ମଣ ତୋଷ ହୋଇ ସ୍ୱାମୀଙ୍କି ଏମନ୍ତ ବୋଲଇ, ହେଳା କରିବା ନୁହେଁ ଭଲ ମନ ହାଟ ହୁଏ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା ହରିଶଙ୍କର ହାଟ ହେଲା। କଦଳୀ ଶର୍କରା ଗଞ୍ଜେଇ ଆନନ୍ଦେ କିଣିଲା ତହିଁ ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ବନ୍ଧୁ ଦାସ ଗୁରୁମହିଷୀ ତାର ବିଶେଷ ମୋହନ କରାଇବ। ମୋହନ ତାର ନିକଟରେ ବିପ୍ର ଯାଇ 2 ପଇସା ଦେଲା। ଯାଇ ବୋଲଇ, ଦିଅ ଘୃତ କ୍ଷୀର, ନେବି ମୁଁ 2 ପଇସାର। ଗୋପାଳ ପଇସାକୁ ନେଇ ଘୃତ ଯଦି ଆଣି ନ ଦିଏ ଦ୍ୱିଜ ଦେଲା। ପୁଣି ଆଣି ତହିଁରେ ମିଶାଇଲା ପାଣି ତାକୁ ଦ୍ୱିଜ ଚଳିଗଲା। ଗୃହରେ ପ୍ରବେଶ ହୋଇଲା। ଗୋପାଳ ଚନ୍ଦ୍ର ଯେଉଁ କଲା, ରକ୍ତବର୍ଣ୍ଣ ହେଲା। ଗୋପାଳ ଛାଡ଼ି ଗୋପାଳ ବ୍ରାହ୍ମଣ ତାର ଯାଇ ମିଳି ବୋଇଲା, ଶୁଣ ହେ ଗୋସାଇଁ, ସେ ଦୁଧ ଅଛି ମାରା ହୋଇ ଦୁଧ ଦ୍ୱିଜ ଗଲା। ଗୋପାଳ ଗୃହେ ପ୍ରବେଶିଲା, ଭଣ୍ଡାରେ ଢାଳି ଦେଲା କ୍ଷୀର, ହୋଇଲା ପୂର୍ବର ଆକାର। ଗୋପାଳ ଆନନ୍ଦ ହୋଇଲା, ଗୋଟିଏ ଧୁଇଲା। ସେଦିନ ମିଳିଲା ଆପଣା ଭୁବନ ସର୍ବପଦାର୍ଥ ଗଲା। ବେଲପତ୍ରୀ ତୋଳି ଆଣିଲା, ବେଲପତ୍ରୀ ଗୋଟି ତୋଳି ଆଣିଲା, ପାଞ୍ଚଟି ପଇସା ଯାଇ ସେ ଗଲା। ଦିନ ଗୁଆଇ ମାଗିଲା, ଶୁଣି ପଇସା ସେ ବୁଲାଇ ଦେଖିଲା ଜମାଟ ନାହିଁ। ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତେ। ଭୋଗିନ ବାତୁଳା କରୁଛି ବନ୍ଧାନ ମେଳା। ସେ ମେଳା ଦେଖା ଶୁଣା ନାହିଁ, ସେ ମେଳା କର କାହିଁ ପାଇଁ କୁହାଯାଏ ନାହିଁ ଆମ ଘରେ ବାବଡ଼ି ଯାଉ ତରଫରୁ। ବ୍ରାହ୍ମଣ ଶୁଣି ଚଢ଼ିଗଲା ପଥରେ, ଗୁଆକେ ପାଇଲା, ଗୁଆକେ ନାହିଁ କିଛି ଗୁଣ। ଦେଖି ଆନନ୍ଦ ଶ୍ରୀ ବ୍ରାହ୍ମଣ ଗୃହରେ ପ୍ରବେଶ ହୋଇଲା। ମେଳାର ବିଧି ଆଇଲା। ଗୃହକୁ ଗଲେ ମାର୍ଜନା କରିଲା ସ୍ଥାପନ। ଗୁଆକୁ ଦଧି ଭରି ଦହି ଗନ୍ଧ ଚନ୍ଦନ ପୁଷ୍ପ ଦେଇ ବେଲପତ୍ରୀ ଭକ୍ତି ଭରେ ଦେଲା। ପ୍ରଭୁ ଶ୍ରୀ ବ୍ରାହ୍ମଣ ସବିଲା କଳସ ଭିତରେ ପୂଜିଲା କଳସ ଶର୍କରା କ୍ଷୀର ଦହି ଗଞ୍ଜାଇ ବାଟି ମିଶାଇ ପଣା କରି ନ ସମର୍ପିଲା। ପ୍ରଭୁଙ୍କୁ ନୈବେଦ୍ୟ ଦେଲା, ଘୃତର ବତୀ ଲଗାଇଲା, ଓಂ ନମ ଶିବାୟ ଉଚ୍ଚାରିଲା। ଉଦ୍ଧାର ଆଖଣ୍ଡଳମଣି ମୁଖେ କହିଲା। ପୁଣି ପୁଣି ଆରୋଗ୍ୟ ହୋଇଲା ଶରୀର, ଲଭିଲା ସମ୍ପଦ ମେଳାର ନିନ୍ଦା ଯେଉଁ କଲା, ଅକ୍ଷୁଣ୍ଣ ଗୁଆଏ ନ ଦେଲା, ତା ନାମ ଅଟେ ରାଧୁ ସାହୁ। ଜାତିରେ ବୈଶ୍ୟ ଅଟେ ସେହୁ। ତାହାର ଏକ ନନ୍ଦନ କରିନଥିଲା ସେ ଶୟନ, ତାହାକୁ ସର୍ପ ଯେ ଦଂଶିଲା, ଝାଳନ୍ତେ ବିଷ ନ ଝଡ଼ିଲା। ତା ମାତା ପିତା ତହିଁ ମିଳି ଛାଡ଼ିଲେ ଉଚ୍ଚରେ ଓବାଳି। ଶୁଣି ଯେ ସାଧକ ବ୍ରାହ୍ମଣ ବୋଇଲା ତାକେ ବଚନ, ପାଞ୍ଚଟି ମେଳା ତୁହି ମାନ ବଞ୍ଚିବ ତୋହର ନନ୍ଦନ। ଏ କଥା ଶୁଣି ରାଧୁ ସାହୁ ମନ ଶୋକ ମେଳାର ଭଣ୍ଡାର ମେଳା ସେମାନେ ମନ ବସିଲା। ତାର ନନ୍ଦନ ନିର୍ବିଷ ହୋଇଲା ଶରୀର, ବ୍ୟାଧିରେ ହୋଇଲା ଉଦ୍ଧାର ଏ ହର। ଏମନ୍ତେ ବୈଶ୍ୟ ରାଧୁ ସାହୁ ମେଳା ଯେ ଆରମ୍ଭିଲା ତହୁଁ। ଡକାଇ ସୁବେଦୀ ବ୍ରାହ୍ମଣ ମେଳା ଯେ କଲା କବିଆଣ, ହାଟକୁ ବେଗେ ଚଳିଗଲା, ସକଳ ସଉଦା ଆଣିଲା। ପଇସା ନେଇ ନତା ପୁଅ କିଣି ଆଣିଲା ଦୁଧ ଘିଅ, ବେଲପତ୍ର ଯେ ଆଣି ତୋଳି ପଡ଼ିଶା ଘର ଗଲା ଚଳି। ଅକ୍ଷୁଣ୍ଣ ଗୁଆ ମାଗି ଆଣି ମେଳା ଯେ ଆରମ୍ଭିଲା ପୁଣି, ପ୍ରିୟ ବନ୍ଧୁଙ୍କୁ ଆମର୍ତ୍ତିଲା, ଯଥାବିଧିରେ ମେଳା କଲା। ସେ ଗ୍ରାମେ ଯାର ଜମିଦାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ, ତାହାର ହେଲା ସାତ ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳା ସେ କଲା ମାନସିକ, ଯେବେ ହୋଇବ ମୋର ବାଳକ। ଦେବୀ ଯେ ପାଞ୍ଚ ମେଳା ମୁହିଆ କଲା ମୋର ସତୀ ହୋଇ ମେଳା ସେ ସମ୍ପୂର୍ଣ୍ଣ କରେ। ଜଗନ୍ନାଥ ଚୌଧୁରୀ ଘରେ ହୋଇଲା ତାର ନାରୀ ଜନ୍ମିଲା ଉତ୍ତମ ନନ୍ଦନ ରୂପ କୁମାର ଅନୁପମ ପୁତ୍ର ପାଇଁ ବଡ଼ ହେଲା ଶିବଙ୍କ ମେଳା ସରିଲା। ଏବେ କିଛି ଦିନ ଗଲା, ତାର ନନ୍ଦନ ଖେଳୁଥିଲା ଘୋଡ଼ା ମାଡ଼ି ବସିଲା। ତାର ଶରୀର 6 ଇଞ୍ଚ ମୋଟ ମୋଟ ହୋଇ ହସ୍ତ ଦିନ ଚଳେ। ଅତି ଦୁଃଖେ ସେ ଜମିଦାରୀ ବସି ଆପଣା ବାସର ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ, ଆଖଣ୍ଡଳମଣି ପୁତ୍ର ତୋହର ନହିବାରେ ପାଞ୍ଚ ମେଳା ତୁହି ମାରିଲୁ, ଅବଜ୍ଞା କଲୁ ପଞ୍ଚାନନେ ଦଣ୍ଡ ଦେଲେ ନନ୍ଦନ।
ଶର୍କରା ଘୃତ କ୍ଷୀର ଗଞ୍ଜାଇ କିଣିଲା ସତ୍ୱର ପଡ଼ିଶା ସାଇକି ସେ ଗଲା ଅକ୍ଷୁଣ୍ଣ ଗୁଆଏ ମାନିଲା। ତ୍ରିଶାଖା ବେଲପତ୍ର ଦେଖି ତୋଳି ଆଣିଲା ସେ ହୋଇ ସୁଖୀ। ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା ପ୍ରସାଦ ପୁତ୍ର ମୁଖେ ଦେଲା ହୋଇଲା ଭଲ ତା କୁମର ମଣିଙ୍କ ମହିମା ଅପାର ଏମନ୍ତେ କହି ବଧିର ଆସିନଥିଲା ମେଳାର ଯାହାର ମେଳା ହୁଏ
ବୋଲି କହିପାରେ।
ସେ ଥିଲା ମେଳାର ମଧ୍ୟରେ କାଳକୁ ବୋହିଲା ସେ ଆସିକି ପେଟାକୁ ଝିଅଟି ବିଷେ ପଡ଼ି ନସରକୁ ସଭାରେ କରିଲା ସେ କଣ୍ଠେ ମୁକ୍ତ ମାଳ ଦେଖି ଜାଣଇ ତାର ମୂଲ୍ୟ ମିଷ୍ଟାନ୍ନ କରିଲା ଆହାର ତା ଜାଣକି ସୁଖ ଦୀପ ଜାଳିଲେ ଅନ୍ଧ ତାହାକୁ ଦୃଶ୍ୟ କାଳକୁ ସେହିପରି ବିଧି ଏହାର ଆସିବା ଦିଅତି ସଭାରେ କଲା ଉପହାସ ଶୁଣି ଅବସ୍ଥା କାଳ ଆଡ଼କୁ ଚାହିଁ କରି ଅନ୍ଧ ମାରିଲା ସେ କାଳ ଜାଣିଲା ସମସ୍ତ କରନ୍ତି ଉପହାସ ମତେ କିଛି ଶୁଭୁ ନାହିଁ ତେଣୁ ହସନ୍ତି ମତେ ଚାହିଁ ବଧିର ଗଲା ନିଜ ଘର କର୍ମକୁ କରିଣ ଅଧିକାର। ମଣିଙ୍କ ପାଦ ପଦ୍ମ ଧ୍ୟାଇ ରାତ୍ରିରେ ଉପବାସ ରହି। ଗୁପ୍ତରେ ଆଖଣ୍ଡଳମଣି ତାହାକୁ ବୋଇଲେ ବାଣୀ, ତୁ ଏବେ ମୋର ମେଳା ଦେଇ ବେଲପତ୍ର ପାଦୁକା ନେଇ ପକାଇ ଦେବୁ ତୋର କର୍ଣ୍ଣ ଶୁଭିବ। ଶ୍ରବଣ ନେତ୍ରରୁ ବଧିର କଲା ମେଳାରେ ବ୍ରାହ୍ମଣ ଡକାଇ ଶିବଙ୍କ ମେଳା ପାଦୁକା ବିଶେଷ ପକାଇ କର୍ଣ୍ଣ ଏମନ୍ତେ ପାଞ୍ଚ ମେଳା କଲା ତହିଁ ତା କର୍ଣ୍ଣକୁ ଶୁଭିଲା। ସର୍ବେ ହୋଇଲେ ଚମତ୍କାର ବୋହିଲେ ଧନ୍ୟ ମହେଶ୍ୱର।
ଏଠି ଚାର୍ଜ ସରିଗଲା।
ଅନନ୍ତ ପରିହାସ କଲା ଦେଖ ସେ କାଲକୁ ଶୁଭିଲା। ତାହାକୁ ହେଲା ଶିବଜର ପୁଣି ସେ ହୋଇଲା ବଧିର। ଲୋକେ ବୋଲନ୍ତି ତାହାକୁ ହିଁ ଏହାର ଲେଶ ବୃଦ୍ଧି ନାହିଁ। କାଲକୁ ପରିହାସ କଲା ମେଳାକୁ ନ ଆସ ବୋଇଲା। ଦେଖ ସେ କାଲକୁ ଶୁଭିଲା ତାର ଏହାକୁ ଆସିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ଅଧିକାର ବିଚାର ହସିଲା ନିନ୍ଦ ହେଲା ଶିବଙ୍କ ମେଳାକୁ ସଜବ ଲଗ୍ନ କଷଣ ଡାକିଲା ରଖ ପଞ୍ଚାନନ। କାଲକୁ ଡାକିଣ ସେ କ୍ଷଣି ତା ଘରୁ ଧଣ୍ଡା ମେଳା ବେଲ ପତ୍ର ପାଦୁକା ଆଣି ଧଣ୍ଡାକୁ ମୁଖରେ ପାଇଲା ମାନିଲା ଦେବୀ ପାଞ୍ଚ ମେଳା।
ୟାକୁ ନଗେଇ ଦଉନୁ। ଥାଉ, ନ
ଆରୋଗ୍ୟ ହୋଇଲେ ଶରୀର କର୍ଣ୍ଣ ବଧିର ହେଲା ତୋର ସେ ଧନେଶ୍ୱର ଅନନ୍ତ ହିଁ ମେଳାର ବିଧି କରି ତହିଁ ଗଞ୍ଜାଇ ରମ୍ଭାଘୃତ କ୍ଷୀର ତ୍ରିଶାଖ ବେଲ ସେ ପତର ଆଣି ଅଣାଇ ସୁଯୋଗ୍ୟ ବ୍ରାହ୍ମଣ ଗୁଆ ଯେ କିଣି ଆଣିଲା ମାଗିଣ।
ହ୍ୟାଲୋ ହ୍ୟାଲୋ।
ପ୍ରିୟ ବନ୍ଧୁଙ୍କୁ ସେ ଡକାଇ ଆନନ୍ଦେ ମେଳା ସମର୍ପଇ। ସେ ଗ୍ରାମେ ଏକ ଅନ୍ଧ ଥିଲା ମେଳା ଦେଖିବ ମନ କଲା। ଉଣ୍ଡାଳି ଚାଲୁଅଛି ବାଟ ଲୋକେ ଯାଆନ୍ତି ହେଲା ଭେଟ। ତାହାଙ୍କୁ ଦେଖି ପଚାରିଲା କେଣିକି ଯାଉଅଛ ବୋଇଲା। ଅନ୍ଧକୁ ବୋଇଲେ ସେମାନେ ଯାଉଛୁ ମେଳାର ଦରଶନେ।
କାନ୍ଥା ଭାଇ ଆସିଲେ ଖାଇବୁ।
ଅନ୍ଧ ଯେ ବିନୟ ବୋଲଇ ମୋତେ ସଙ୍ଗରେ ନିଅ ଭାଇ।
ଥରେ ନିଏ, ଥରେ ନିଏ, ଥରେ। ନା ନା ନା।
ଅନ୍ଧ ଯେ ଯଷ୍ଟି ଧରି ଧୀରେ ଗଲା ତାଙ୍କ ସଙ୍ଗତରେ ମେଳାରେ ହୋଇଲା ପ୍ରବେଶ। ଏନ୍ତେ ଶୁଣ ଅନ୍ୟ ରସ ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ପ୍ରସାଦ ଖାଇବେ ବାଣ୍ଟିଣ। ବେଲପତ୍ର ଧଣ୍ଡା ପୁଣ ପାତ୍ରରେ ଅଛନ୍ତି ରଖିଣ। ସେ ପାତ୍ର ଅଛି ଏକ ଠାଇଁ ସମସ୍ତେ ଧଣ୍ଡା ପାଆନ୍ତି ଯାଇ। ଅନ୍ଧ ଯେ ଉଣ୍ଡାଳି ଉଣ୍ଡାଳି ପାତ୍ର ପାଶରେ ଯାଇ ମିଳି ନିରୀକ୍ଷେ ଅନ୍ଧ ଅନାଇଲା କିଞ୍ଚିତ ଥଣ୍ଡା ହେଲା। ଥଣ୍ଡାକୁ ଆଣି ଭକ୍ତି ଭରେ ପାଇଲେ ଅତ୍ୟନ୍ତ ଶ୍ରଦ୍ଧାରେ। ଅନ୍ଧ ବୋଲଇ ତହିଁ ବାସ କିଞ୍ଚିତ ହେଉଅଛି ମୋର ଚକ୍ଷୁ ଭଲ ହେଲା। ପାଞ୍ଚ ମେଳା ମୁଁ ଦେବୀ ମଲ ନମ ଶିବାୟ ମୁଖେ କହି ଅନ୍ଧ ଯେ ସଙ୍ଗେ ନମାଇ ସମସ୍ତେ ହୋଇ ଏକମୁଖ ଡାକିଲେ ପଞ୍ଚାନନ ରଖ ଅନ୍ଧର ନେତ୍ର ଭଲ ତୁମର ଯଶ ଖ୍ୟାତି ରହୁ ନମସ୍ତେ। ଅନ୍ଧ ଯେ ଉଠିଲା କର ଯୋଡ଼ି ନ ହେଲେ ସେ ଉଭା ହୋଇବାର ବେଳେ ଝୁଣ୍ଡି ପଡ଼ିଲା ମହିତର ପର୍ଯ୍ୟନ୍ତ ଲଭିଲା ନୟନ। ସମସ୍ତେ କଲେ ଧନ୍ୟ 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 ସେ ଆଖଣ୍ଡଳେଶ୍ୱର ତାହାଙ୍କ ମହିମା ଉପରେ ରୂପେ ମେଳା କରିପୂର୍ଣ୍ଣ କଲେ ଯେ ଯାହାର ମୋହନ। ଅନ୍ଧ ଶୁଣ ରସର ଅନ୍ଧତା ମନ୍ଦିର ଶର୍କରା ରମାଘୃତ କ୍ଷୀର ଗଞ୍ଜାଇ ମିଳିଲା ସତର ଶାଖା ବେଲପତ୍ର ଜାଣ ପାଞ୍ଚଟି ଆଣିବ ତଳିନ ଡକାଇ ସୁବିଜ୍ଞ ବ୍ରାହ୍ମଣ କଲା ମେଳାର ବିଧାନ।
ଆରେ ଥାଉ କାଲି।
ସାଇ ପଡ଼ିଶା ପ୍ରିୟଜନ ସବୁଙ୍କୁ କଲା ନିମନ୍ତ୍ରଣ। ରଜନୀ ପାଞ୍ଚ ଘଡ଼ିଟାରେ ମାର୍ଜନା କରାଇଲା ଘରେ। ବ୍ରାହ୍ମଣ ନାମ କୃପାନିଧି ଆରମ୍ଭ ଶିବ ମେଳା ବିଧି ଭବିବା ସ୍ଥାନ ଜପି ବାକ୍ୟରେ ବସାଇଲା ନେଇ। ବାମରେ ସ୍ଥାପିଲା କଳସ ପୂଜିଲା ବିଧିରେ ଗଣେଶ। ଗନ୍ଧ ଚନ୍ଦନ ବେଲପତ୍ରୀ ଦେଇ ପୂଜାଇ ପଶୁପତି ଧୂପ ଦୀପାଦି ସମର୍ପିଲା ବିଧିରେ। ଆବାହନ କଲା ଗଞ୍ଜାଇ ଯତ୍ନରେ ବଟାଇ ଶର୍କରା ରମ୍ଭା କ୍ଷୀର ଦେଇ। ତୁରିତେ ପଣା କରାଇଲା ଶିବଙ୍କୁ ନୈବେଦ୍ୟ ଦେଲା। ପ୍ରକୃତର ଜଳାଇ ନମ ଶିବାୟ ବୋଲି କହି ସଭାରେ ଥିଲେ ଯେ ଜନ ଭକ୍ତିରେ କରିଲେ ପ୍ରଣାମ। ଅନ୍ତେ ଶୁଣ ରମଣିକ ମହିମା ନାମ ଧନ ଜାତିରେ ଗୁଡ଼ିଆଟି ହାତକୁ ଯାଇଥିଲା ତାହାଙ୍କୁ ସର୍ପ ଦଂଶିଲା।
ବିଷ ଜଳାରେ ଦେହ ଜଳ ଦୌଡ଼େ ପ୍ରାଣର ବିଗଳେ ଗୁଣିଆ ନ ପାଇଣ ଏହି ଗ୍ରାମରେ ପହଞ୍ଚିଲା ଯାଇ ଲୋକ ଯେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ଉମାପତି। ତାହାକୁ ବୋଇଲେ ବଚନ କିମ୍ବା ହେଉଛି ତୁ ବଚନ। ଗୁଡ଼ିଆ ବୁଝାଇ କହିଲା, ମୋତେ ତ ଦନ୍ତାଘାତ ହେଲା, ଖୋଜି ଗୁଣିଆ ନ ପାଇଲି, ଏଠାରେ ଆସୁଣ ମିଳିଲେ। ତୁମେ ଯେ କରୁଅଛ କିଛି ସର୍ବେ ବୋଇଲେ ତୁମେ ବସ ପଞ୍ଚାନନକୁ କର ଧ୍ୟାନ, ତୋ ବିଷ କରିବେ ବହନ। ଶୁଣି ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ପାଶରେ ସାଷ୍ଟାଙ୍ଗେ କରି ଦଣ୍ଡବତ ବୋଇଲେ ରଖ ଉମାକାନ୍ତ ନମ ଶିବାୟ ମୁଖେ ବାସେ। ସେଠାରେ ମେଳା ଶୁଣେ ବସି ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ଆନନ୍ଦ ହୋଇ ସର୍ବଜନ ପ୍ରସାଦ ବାଣ୍ଟିଣ ଖାଇଲେ, ଭକ୍ତିରେ ଥଣ୍ଡାକୁ ପାଇଲେ। ଗୁଡ଼ିଆ ବସିଥିଲା ତହିଁ ତାହାଙ୍କୁ ବିଷ ଆଉ ନାହିଁ। ସଭାଜନଙ୍କ ମୁଖ ଚାହିଁ ହରସେ ବଚନ ଭାଷଇ ମୋହଙ୍କୁ ବିଷ ହେଲା ନା ସମୁଦ୍ର ରଖିଲେ ଉମାଇଶ। ଶୁଣି ସମସ୍ତେ ଆନନ୍ଦ ବୋଇଲେ, ଧନ୍ୟ ପଞ୍ଚାନନ, ଧନ୍ୟ ସେ ଆଖଣ୍ଡଳେଶ୍ୱର ମହାମହିମା ଶୂଳପାଣି, ଧନ୍ୟ ସେ ଆଖଣ୍ଡଳମଣି ମହାମହିମା ଶୂଳପାଣି। କଳିରେ ପ୍ରତ୍ୟେକ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତେ ମେଳା କରି ସଜ କଲେ ଯେ ଯାହାର ବାସ ବେଦରେ ଅନ୍ଧ ଥିଲେ ମଣିଙ୍କ ନାମ ମୁଗ୍ଧ ହେଲେ। ଯୋଟା ପାଇଲା ଚରଣ ନିର୍ଧନ ଲଭିଲା, ଧନ ରୋଗୀ ରୋଗରୁ ମୁକ୍ତ ହେଲା, ଅପୁତ୍ରୀ ସୁପୁତ୍ର ଲଭିଲା, ସର୍ପର ବିଷୟ ହେଲା ଲୀନ ମୁଖ ଯେ କହିଲା ବଚନ ସୁଜନ ନ ଧରିବ ଯଶ। ଯାହା କହିଲେ ଉମାଇଶ ସ୍ୱପ୍ନରେ ଆଖଣ୍ଡଳମଣି ସନ୍ନ୍ୟାସୀ ରୂପ ଧରି ପୁଣି ବୋଇଲେ ମୋତେ ବଚନ। ମୋ ମେଳା କର ତୁ ରଚନ ଖଣ୍ଡିବ ପ୍ରାଣୀଙ୍କ ଆରତ ମୋ ନାମ ହେବ ଲୋକ ଯେ ପରିହାସ କରେ ତା ବଂଶ ଲଭନ୍ତି ନାଶ ନାନାଦି ରୋଗ ହିଁ ଘଟିବ, ବହୁତ ବିପତ୍ତି ଭୂତ ପ୍ରେତ ଯୋଗୀ ରହିବେ ତାହାର ଗୃହଣେ, ତାହାର ନାହିଁ ଗତିମତି ଶେଷ ନରକ ତାର ଗତି। ଯେ ଯାହା କରିବ ପ୍ରଭେଦ ଶିବଲିଙ୍ଗ ଯେ ଦେବ ବାଦ ଅଟଇ ପ୍ରମାଣ ଏକଥା ଏକଥାକୁ ସାକ୍ଷୀ ପାଞ୍ଚମତା। ତାହାଙ୍କୁ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର ଶର୍କରା ରମ୍ଭା କ୍ଷୀର ଗଞ୍ଜାଇ ଏ ସମସ୍ତ ପ୍ରତ୍ୟେକ ପଇସାରେ କିଣି ରଖିବ। ସଦର ପ୍ରତିବେଶୀଙ୍କ ଠାରୁ ପୁଣି ଅକ୍ଷୁଣ୍ଣ ଗୁଆ ମାଗି ଆଣି ତ୍ରିଶାଖା ବେଲପତ୍ର ପୁଣ 5ଟି ରଖିବ ତୋଳିନ ଦିବସ କି ଅବା ରାତ୍ରରେ ପୂଜିବ 5 ଘଡ଼ି ଠାରେ।
ହେମନ୍ତ ବସନ୍ତ
ଗୃହ ବାହାର ନାହିଁ ଭିନ୍ନ କି ଅବା ଶ୍ମଶାନ ବନ। ସୁବିଦ୍ୟ ବ୍ରାହ୍ମଣ ଡକାଇ ପୂଜା କରିବ ଉମା ସାଇଁ।
ସେଇଠି
ସ୍ଥାନକୁ ମାର୍ଜନା କରିବ, ସ୍ଥାନ ଆଗେ ରଖିବ। ତାପରେ ଗଣେଶ ରହିବ ବାମରେ, ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଭକ୍ତିରେ ପୂଜ ଉମା ସାଇଁ। ତ୍ରିଶାଖା ବେଲପତ୍ର ମାନ ଯତ୍ନ କରାଇବ ଆବାହନ ଧୂପ ଦୀପାଦି ଆବାହନ କରିଣ ଶିବ ମନ୍ତ୍ର ଜଣ ସରକାର କଦଳୀ ଗଞ୍ଜାଳି ଗଞ୍ଜାଇ ବାଟି ପଣା ଗୋଳି ଚିନ୍ଦିଣା ଆଖଣ୍ଡଳମଣି ପୂଜା କରିବ। ବିପ୍ରବାଣୀ ତିନି ବଳିତା ଲଗାଇବ, ଓମ୍ ନମ ଶିବାୟ କହିବ ଭକ୍ତରେ ସାଷ୍ଟାଙ୍ଗେ ନମିଣ ପଶିବ ପୟର ଶରଣ।
ଦଉଛି ରୁହ।
ପୂଜାର ଶେଷ ପ୍ରସାଦକୁ ବାଣ୍ଟିଣ ଦେବ ସମସ୍ତଙ୍କୁ। ଧଣ୍ଡାକୁ ବିଶ୍ୱାସ ପାଇବ, ତ୍ରିମୁଖ ଜଳେ ପକାଇବ। ଏହା ଯେ ବିଶ୍ୱାସ କରଇ ସକଳ ଦୁଃଖ ନାଶ ଯାଇ। ସଂସାରେ ପଡ଼ି ଯେ ଶୁଣ ସେ ଶତ୍ରୁବର୍ଗ ଫଳ ପାଇ ବାଞ୍ଛି ବଢ଼ିଛି ନାରୀ। ଏହା ଶୁଣି ନ ଯିବେ ଦରିଦ୍ର ହେବେ ଧନେଶ୍ୱର ଅପୁତ୍ରୀ ଲଭିବେ କୁମର ଗ୍ରହ ଦଶା ହେବେ ସର୍ବଦା ହେବ ଶତ୍ରୁଜୟ ଅନ୍ଧ ବଧିର ଲୋକଚୟ ଦେଖିବେ ଶୁଣିବେ ନିଶ୍ଚୟ ନୃପତି ଦ୍ୱାରା ହେବ ଯଶ ସଂସାରେ ଲଭିବ ପୁରୁଷ। ଅପମୃତ୍ୟୁରୁ ପାର ହେବ, ବହୁତ ଆୟୁଷ ବଢିବ, ଅନ୍ନବସ୍ତ୍ରରେ ହେବ ସୁଖୀ, ଯମଦଣ୍ଡକୁ କିବା ଲେଖି ଦୟା କରିବେ ପଞ୍ଚମୁଖ। ଅନ୍ତେ ଲଭିବ ସ୍ୱର୍ଗ ସୁଖ, ଭକ୍ତଙ୍କ ଦୁଃଖ ନାଶ ଯାଇ। ଏ ମହାମେଳା ପ୍ରଚାରଇ ଏସନ ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦୀନ ଦେବ ଦାସ କହଇ।
ଆଳତି ହେଲେ ବଜାଇବ, ଆଳତି କଲେ
ଏ ଗୀତ ହେଲା ସମାପନ, ଆନନ୍ଦେ ଭଜ ପଞ୍ଚାନନ।
ବୋଲ ପଞ୍ଚାନନ
ଏ ଗୀତ ହେଲା ସମାପନ, ଆନନ୍ଦେ ଭଜ ପଞ୍ଚାନନ।
ହରି ବୋଲ।
ଓମ୍ ନମଃ ଶିବାୟ ମହାଦେବାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ ମହାଦେବାୟ ନମୋ ନମଃ।
ଗୋଟେ କୀର୍ତ୍ତନ ମେଳା
ହର ହର ମହାଦେବ କି।
ବା ଏ ନାନୀ।